ମୁଁ ଅଛି, ଆଜିକାଲି ମୁଁ ସେଠାରେ ରହୁଛି। କେବଳ ମୋ ଝିଅ ବାହାଘର ପାଇଁ ଏଠାକୁ ଆସିଛି। କିନ୍ତୁ ମୋ ଝିଅ ବିବାହ ହେବା ପାଇଁ ଆପଣଙ୍କ ପୁଅ ରାଜି ହେବ ତ?
ହବ କଣ ଏବେ? ଆମ କଥାରେ ଅବାଧ୍ୟ ହବନି।
ତାହେଲେ ଏ ବାହାଘରଟା କେବେ ହବ, ସେଇ କଥା କୁହନ୍ତୁ।
ଜାତକ ଶୁଖିଲା ପରେ ଆମେ ଆପଣଙ୍କୁ ଖବର ଦବୁ।
କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହେଁ। ତାହେଲେ ବାହାଘର ପୂର୍ବରୁ ଦିଆନିଆ କଥାଟା ହେଇଗଲେ ଭଲ ହୁଅନ୍ତା।
ଓ, ଆପଣ ଯୌତୁକ କଥା କହୁଛନ୍ତି ନା? ଆପଣ କେତେ ଟଙ୍କା ଚାହୁଁଛନ୍ତି? ମୋର କୋଟି କୋଟି ଟଙ୍କାର ସମ୍ପତ୍ତି ମୋ ଝିଅ ନାଁରେ ଅଛି। ଆଉ ମୋ ଝିଅ ଆପଣଙ୍କ ଘରେ ବୋହୂ ହେଇସାରିଲା ପରେ ସେ ସବୁତକ ତମର ହେଇଯିବ। ଆଉ ଏହାପରେ କଣ କହିବାର ଅଛି?
ନାଇଁ, ଏ କଥା ଶୁଣିଲା ପରେ ଆମର ଆଉ କିଛି କହିବାର ନାହିଁ।
ତାହେଲେ ମୁଁ ଆସୁଛି। ଯେଉଁ ମନ ଠିକ କରି ଆପଣ ମତେ ଖବର ଦେବେ।
ନାଇଁ, ସେମିତି ଆପଣ ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି, କିଛି ନ ଖାଇ ଖାଲି ଖାଲି ଯିବେ କେମିତି? ନା, ସେଟା ଜମା ଭଲ ହବନି। ଆପଣ ପ୍ରଥମ ଥର ପାଇଁ ଆମ ଘରକୁ ଆସିଛନ୍ତି, କିଛି ଖାଇକି ଯିବେ।
ଆପଣଙ୍କ ପାଇଁ ଘରେ ସବୁ ବ୍ୟବସ୍ଥା ହେଉଛି, ଚାଲନ୍ତୁ, ଘର ଭିତରକୁ ଚାଲନ୍ତୁ।
କଥା କଣ କି, ମୁଁ ଜଣେ ନାସ୍ତିକ ଲୋକ, ତା ହାତ ରନ୍ଧା ଖାଦ୍ୟ ଖାଇପାରିବିନି। ତାହେଲେ ମୁଁ ଆସୁଛି।
ଠିକ ଅଛି, ଆପଣଙ୍କ ଇଚ୍ଛା।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଯାକୁ ପୁଷ୍ପ, ଲୋକଟା ବହୁତ ଭଲ।
ସେ ଭଲ ହଉ ଖରାପ ହଉ, ମୋର ଯୌତୁକ ମିଳିଲେ ହେଲା। ହେଇକି ଯେତେ ଶୀଘ୍ର ପାରୁଛ ପଣ୍ଡିତ ପାଖକୁ ଯାଇ ଜଗନ୍ନାଥ ଠିକ କର।
ହଉ, ଠିକ ଅଛି।
ବାପା, ଆମ ଘରକୁ ନାଇଁ ବାବାଜୀ କାହିଁକି ଆସିଥିଲେ?
ଆରେ, ସେ ବାବାଜୀ ନୁହେଁ ରେ, ତୋ ଭାବି ଶ୍ୱଶୁର।
ଆମେ ତ ବାହାଘର ଠିକ କରିଛୁ।
ହଁ, ଏଟା ନିଷ୍ପତ୍ତି ନେବା ପୂର୍ବରୁ ମତେ ବି ପଚାରି ପାରିଲେ।
ଆରେ, ତୋତେ ପୁଣି ପଚାରିବା କି ଦରକାର? ସେ ବହୁତ ଭଲ ଲୋକ। ସେ ଝିଅ ବି ଆମ ଘର ବୋହୂ ହେବାର ଯୋଗ୍ୟ ଅଛି।
ମୁଁ କିନ୍ତୁ ଏ ବାହାଘର ରାଜି ହେଇପାରିବିନି ବାପା।
ଆରେ, ତୁ କାହିଁକି ମନା କରୁଛୁ? ତୋ ଅସୁବିଧା କଣ?
ଅସୁବିଧା ହଉଛି ବାପା, ସେଥିପାଇଁ ମୁଁ ମନା କରୁଛି।
ତୁ କାହିଁକି ମନା କରୁଛୁ ଯେ ସେ ଝିଅକୁ ବାହା ହେଲେ ନା ତାଙ୍କର ସବୁ ସମ୍ପତ୍ତି ଯୌତୁକ ଦେବେ।
ସେ ସବୁ ଦରକାର ନାହିଁ କହୁଛି, ମାନେ ଏ ବାହାଘର ହବନି, ହବନି।
ମନା କର, କର କର।
ତା କାରଣ କଣ ଜାଣିବ? ଏ ଲୋକକୁ ମୁଁ ଭଲ ପାଉଛି, ତେଣୁ ମୋ ମନ୍ଦିର ବାହା ହେଇ ଆମ ଘରକୁ ନେଇ ଆସିଛି।
ଏସବୁ କାମ କରିଦେଲୁ, ହେଲେ ଆମେ କିଛି ବି ଜାଣିପାରୁନୁ।
ସେମ୍ ଟୁ ସେମ୍ ବାପା, ତମେ ବି ତ ଯୋଜନା କରୁଛି, ମୋ ବାହାଘର ଠିକ କରିଛ।
ଆମେ ତ ବାପା ମା, ଆମକୁ ଏସବୁର ଅଧିକାର ଅଛି।
ତମର ଅଧିକାର ଅଛି ଆଉ କଣ? ମୋର କିଛି ନାହିଁ।
କଣ?
ହଁ ବାପା, ସେ ମତେ ନିଜଠୁ ବି ଅଧିକ ବିଶ୍ୱାସ କରୁଛି ବାପା। ତା ବିଶ୍ୱାସକୁ କେବେ ଧୋକା ଦେଇପାରିବିନି।
ତାହେଲେ କହ, ଇଏ ସେ ଝିଅ, ତା ଖାନଦାନ କଣ?
ତାଙ୍କର କିଛି ନାହିଁ ବାପା, ସେ ଗୋଟେ ନିହାତି ଗରିବ ଝିଅ।
ଗୋଟିଏ ଥରକର ଝିଅକୁ ମୋ ଘର ବୋହୂ କରିବା ମୋ ଅସୁବିଧା। ମୁଁ କେବେ ତାକୁ ମୋ ଘରର ବୋହୂର ଅଧିକାର ଦେବି ନାହିଁ।
ତାହେଲେ ମୁଁ ବି ଏ ଘର ଛାଡ଼ି ରୂପା ସହିତ ଚାଲି ଯାଉଛି। ଚାଲ ରୂପା।
ଏ ଶିବ, ତୋ ବାପା ମାକୁ ଛାଡ଼ି ଚାଲି ଯାଉଛୁ ପୁଣି ଏ ସାମାନ୍ୟ ଝିଅ ପାଇଁ?
ଯୋଉଠି ମୋ ଇଚ୍ଛାରେ କିଛି ବି ହବନି, ମୋ ବୋଉ କଥା।
ହେଇ, ଆମର ସେ ଯୌତୁକ ନ ହେଲେ ନାହିଁ, ତମ ମନକୁ ବୁଝେଇ ଦିଅ ଯେ ଏ ଝିଅ ହଉଛି ଆମର ବୋହୂ।
ନାଇଁ ପୁଷ୍ପା, ବିକ୍ରମ ଦେଖେ ମୋ ଖାନଦାନକୁ ନେଇ ମୁଁ ବଞ୍ଚିବାକୁ ବହୁତ ଭଲ ପାଏ। ତେଣୁ ମୁଁ ମରିଯାଏ ପଛେ, କିନ୍ତୁ ଏ ଝିଅକୁ ମୋ ଘରର ବୋହୂର ଅଧିକାର ଦେବିନି।
ଓହୋ, ମୋ କଥା ଟିକେ ବୁଝିବା ଚେଷ୍ଟା କର।
ତାହେଲେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ବାପା, ରୂପା ସହିତ ଆଉ କୋଉଠି ଯାଇ ରହିବି। ଚାଲ।
ଏ ଶିବ, ଏଇ, ତମେ କଣ ଚାହୁଁଛ? ସେ ଚାଲିଯାଅ।
ତମେ କଣ ଚାହୁଁଛ?
ତାପରେ କଣ ପୁଅଟା ଚାଲିଯିବ? ହେଇ, ତମେ କଣ ଗୋଟେ ବିଚାର କର।
ଠିକ ଅଛି, ଏ ଝିଅକୁ ନେଇ ଏ ଘରେ ରହିବ ତାହେଲେ ଏ ଘରର ବୋହୂ ନୁହଁ, ଏ ଘରର ଚାକରାଣୀ ହେବାକୁ। ହଁ, ମୁଁ ସେ ବୈଦେବୀ ଠାକୁର ଝିଅକୁ ମୋ ଘରର ବୋହୂ କରି ନେଇ ଆସି ତାକୁ ତ ବାହା ହେଲା ପରେ ମୋ ସହିତ ସବୁ ସମ୍ପର୍କ କାଟିଦେବୁ।
ଅବସ୍ଥା କଣ ହବ?
କିନ୍ତୁ ତାକୁ ତ ସ୍ତ୍ରୀ ଭାବରେ ଗ୍ରହଣ କଲା ପରେ ୟା ସହିତ ସବୁ ସମ୍ପର୍କ କାଟିଦେବୁ। ସମସ୍ତଙ୍କ ସାମ୍ନାରେ ସେ ଆମ ଘରର ଚାକରାଣୀର ପରିଚୟ ଦେବ।
ମତେ ଲାଗୁଛି ମୁଁ ତୁମ ବୋଉ ନୁହେଁ, ଶତ୍ରୁ, ସେଥିପାଇଁ ମୋ ପ୍ରତି ଏ ଅତ୍ୟାଚାର କରୁଛନ୍ତି। କିନ୍ତୁ ନାଇଁ ବାପା, ମୁଁ ତୁମ କଥାରେ ପଡ଼ି ରୂପା ଉପରେ ଅନ୍ୟାୟ କରିପାରିବିନି। ଦରକାର ପଡ଼ିଲେ ରୂପା ମୁଁ ବହୁତ ଦୂର ଚାଲିଯିବି। ଚାଲ ରୂପା।
ଏ ଶିବ, ସାମାନ୍ୟ ଝିଅ ପାଇଁ ତୋ ବାବା ମାକୁ ଛାଡ଼ି ଚାଲି ଯାଉଛୁ?
ଯୋଉଠି ଅନ୍ୟ ବିଷୟରେ ବଞ୍ଚିବା ବାଧ୍ୟ କରାଯାଏ, ସେଠି ମୁଁ ରହିବି କେମିତି?
ତୁ ସିଧା ସିଧା କହ, ମୋ କଥାରେ ରାଜି ନାହିଁ?
ନୁହଁ, ମୁଁ କଥାରେ ମାନିପାରିବି।
ମୋ ହଉଛି ବିକ୍ରମ ଡାକ୍ତର। ମୋ ଖଣ୍ଡ ଦୁନିଆକୁ ନେଇ ମୁଁ ବଞ୍ଚିବାକୁ ବହୁତ ଭଲ ପାଏ। ତେଣୁ ତୁ ମୋ କଥା ନ ମାନିବୁ, ତାହେଲେ ମୁଁ ତୋତେ ମାରିଦେବି। ଖାଲି ତୋତେ ନୁହଁ, ତମ ମା ପୁଅକୁ ଦୁଇଟା ପାଇଁ ଶେଷ କରିଦେବି। ନିଜକୁ ସୁଟ୍ କରିଦେବି। ହଁ, ସୁଟ୍ କରିଦେବି।
ନାଇଁ ବାବୁ, ଗୋଟିଏ ଗରିବ ଝିଅ ପାଇଁ କାହିଁକି ଘର ସର୍ବନାଶ ହବ? ମୁଁ ଆପଣମାନଙ୍କ କଥାରେ ରାଜି। ଆପଣ ଗୋଟେ ଝିଅକୁ ଆଣି ଏଇ ଘରେ ବାହାଘର କରନ୍ତୁ। ମୁଁ ଏଠାରେ ଗୋଟେ ଚାକରାଣୀ ହେଇ ରହିବି। ହଁ, ଚାକରାଣୀ ହେଇ ରହିବି।
ଏ ରୂପା, ଏମିତି କଣ କହୁଛୁ?
ହଁ ବାବୁ, ମୁଁ ତ ଗୋଟେ ଗରିବ ଝିଅ, ଏ ଘର ଚାକରାଣୀ ହେଲେ ଅସୁବିଧା କଣ?
ଶୁଭମକୁ ବହୁତ ଭଲ ପାଉନା? ଶୁଭମ ରାଜା ଅଛି। ଶୁଭମ ସହିତ କୌଣସି ସମ୍ପର୍କ ରହିବନି। ଗଲୁ କାହିଁକି? ମୁଁ
ବାବୁ, ମୁଁ ତୁମ ଦେହ ନିୟମ କରୁଛି ବାବୁ। ଆଜିଠାରୁ ମୋ ସହିତ ତମର କିଛି ବି ସମ୍ପର୍କ ରହିବନି। ମୁଁ କାହାକୁ କହିବିନି ଯେ ତମେ ମତେ ବାହା ହେଇଛ ବୋଲି, ମତେ ବାହା ହେଇଛ ବୋଲି।